ଜୟ ପ୍ରଭୁ ରାମେଶ୍ୱରଙ୍କର। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ଦୁଆନପୁରରେ। ଦର୍ଶକ ବନ୍ଧୁ, ଆମ ଗ୍ରାମରେ ଆସନ୍ତା 24 ତାରିଖଠୁ ଆରମ୍ଭ କରି 3 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଏଥିଲାଗି ଆମ ଗାଁର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ, ଗୁରୁଜନମାନେ ସମସ୍ତେ ତ ଉତ୍ସାହିତ ହୋଇ ଅଛନ୍ତି ଏବଂ ସେପଟେ ତ ଦେଖିପାରୁଥିବେ, ପୁରା ଜୋରସୋରରେ ମନ୍ଦିରର କାରୁକାର୍ଯ୍ୟ ବା ମନ୍ଦିରର ନିର୍ମାଣ କାର୍ଯ୍ୟ ତ ଚାଲୁ ରହିଛି। ଆମେ କହିପାରିବା ସେପଟେ ଫ୍ଲୋର୍ଠୁ ଆରମ୍ଭ କରି ସେ ଷ୍ଟିଲ୍ ଗ୍ରିଲ୍ ହେଉ କିମ୍ବା ସେପଟେ ନନ୍ଦୀ ମହାରାଜଙ୍କର କାମ ହେଉ ବା ତୋରଣର କାମ ହେଉ, ଆମେ ଯାହା ଦେଖୁଥିଲୁ ପୁରା ଜୋରସୋରରେ ଚାଲିଛି। କିନ୍ତୁ ସେପଟେ ଫଳକରେ ମଧ୍ୟ ସ୍ପଷ୍ଟ ଭାବେ ଲେଖା ଅଛି ଯେ ଦୀର୍ଘ 10 ବର୍ଷ ହେଲା ଏହି ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ତ ଚାଲୁ ରହିଛି। ଆଉ କିଛି ଦିନର ବ୍ୟବଧାନ, କିଛି ଦିନ ପରେ ମହାଦେବଙ୍କର ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ହେବା ଲାଗି ସେପଟେ ମହାଯଜ୍ଞର ମଧ୍ୟ ଆୟୋଜିତ କରାଯାଇଛି। ଦର୍ଶକ ବନ୍ଧୁ, ସମସ୍ତ ଗ୍ରାମବାସୀମାନେ ବା ଆମ ଗ୍ରାମର କିଛି ଭାଇମାନେ ଆମକୁ ରିକ୍ୱେଷ୍ଟ କରିଥିଲେ, ଆମ ମନ୍ଦିର ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ହେବ, କଭରେଜ କରନ୍ତୁ। ଆମେ ତ ଏବେ ବର୍ତ୍ତମାନ ଆସିଛୁ, ସମ୍ପୂର୍ଣ୍ଣ ଭାବେ ମନ୍ଦିର ପରିସରକୁ ବୁଲି ଦେଖିବା, କ'ଣ କ'ଣ କାମ ଚାଲୁ ରହିଛି ଆଉ କ'ଣ କାମ ହେଇସାରିଛି, କ'ଣ କେମିତି କ'ଣ ପରିସର ଅଛି ମହାଦେବଙ୍କର ଏଇ ମନ୍ଦିରକୁ ଆମେ ତ ବୁଲି ଦେଖିବା। ଦର୍ଶକ ବନ୍ଧୁ, ଏମିତି ହିଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ତ ସେୟାର କରିଦେବେ, କାହିଁକିନା ଆମେ ତ ଗୋଟେ ଛୋଟିଆ ପ୍ରୟାସ କରିଛୁ ଯେ ଆମ ଅଞ୍ଚଳକୁ ଭିଜିଟ୍ କରି ସେଠାକାର ଚାଲିଚଳଣି, କଳା ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଆଉ ଅଧିକ ସମୟ ନେବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସେପଟେ ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ମନ୍ଦିର ନିର୍ମାଣର ଯେଉଁ ସିଂହ ଦ୍ୱାରା ଆମେ ଦେଖୁଛୁ, ଉଭୟ ପାର୍ଶ୍ୱରେ ଦୁଇଟି ସିଂହ ଅଛନ୍ତି। ତାପରେ ପରେ ଯେଉଁ ତୋରଣ ଆମେ ଦେଖୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ମନ୍ଦିରର ନିର୍ମାଣ କାମ କେମିତି ଚାଲିଛି ତାହା ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଯିବା। ଆସୁନ, ଆଗକୁ ଆସ। ଦର୍ଶକ ବନ୍ଧୁ, ଏଠି ତ କ'ଣ ଗୋଟେ ଯାହା ଆମେ ଶୁଣିବାକୁ ପାଉଥିଲୁ, ସେ ଭାଇ ଜଣେ କହୁଥିଲେ ଯେ ଭଗବାନଙ୍କର ମହାଦେବଙ୍କର ନଟରାଜ ଯେଉଁ ଦୃଶ୍ୟ, ସେ ମାନେ ସେଇ ଦୃଶ୍ୟ ଏଠାରେ ସ୍ଥାପନ କରାଯିବ। ତାପରେ ପରେ ଏଠାରେ ନନ୍ଦୀ ମହାରାଜଙ୍କର ତ ନିର୍ମାଣ ଚାଲିଛି। ଆଉ ଯେଉଁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଫ୍ଲୋର୍ ଦେଖୁଛନ୍ତି, ଏ ଫ୍ଲୋର୍ର ମଧ୍ୟ ପୁରା ତା କାମ ଅଧା ଅଧି ସରିଗଲାଣି। ତାପରେ ପରେ ଏଠାରେ ଯେଉଁ ଲେଖା ଅଛି ଦର୍ଶକ ବନ୍ଧୁ ଫଳକରେ ଯେ ମନ୍ଦିର ନିର୍ମାଣ ଯାହା ଆମେ ଦେଖିପାରୁଛୁ 9/2/2025ଠୁ ଆରମ୍ଭ ହୋଇଛି, ଦୀର୍ଘ 10 ବର୍ଷ ହେଲା ତ ଆରମ୍ଭ ହୋଇଛି। ଆଉ ଆଜି ଆଉ କିଛି ସମୟର ବ୍ୟବଧାନ, ତାପରେ ମନ୍ଦିର ନିର୍ମାଣ କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଯଦି ସମ୍ପୂର୍ଣ୍ଣ ଆମେ ପରିସରକୁ ବୁଲି ଦେଖିବା, ତାହେଲେ କୌଣସି ଜାଗାରେ ତ ସେ ଯେଉଁ ବେଢ଼ାରେ ଗ୍ରିଲ୍ କାମ ଚାଲିଛି, ଆଉ କୌଣସି ଜାଗାରେ ତ ଆମେ ଯାହା ଦେଖୁଛୁ ପାର୍ଶ୍ୱ ଯେଉଁ ଦେବତା, ପାର୍ଶ୍ୱ ଦେବାଦେବୀମାନଙ୍କୁ ଯେଉଁ ସ୍ଥାପନ କରାଯିବ ସେଇ ସ୍ଥାନଟି ଖାଲି ଅଛି ବା କୌଣସି ଜାଗାରେ ରଙ୍ଗ ଲାଗିସାରିଛି ବା ରଙ୍ଗର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ଯେଉଁ ଅନ୍ୟ ଜାଗାରେ ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଯେଉଁ ବ୍ଲକ୍ସ ଟାଇପ୍ର ଅଛି, ଏଇଟା କୌଣସି କାରଣ ଯୋଗୁଁ ଏଠାରେ ମାନେ ଖାଲ କରାହେଇଛି। ତାର କାମ ସମ୍ପୂର୍ଣ୍ଣ ହେଲା ପରେ ସେଇ ବ୍ଲକ୍ସକୁ ପୁରା କମ୍ପ୍ଲିଟ୍ କରି ରଖାଯିବ। ଦର୍ଶକ ବନ୍ଧୁ, ଏମିତି କିଛି ଆମ ମନ୍ଦିରର ଦୃଶ୍ୟ ରହିଛି। ଆଉ ସେପଟେ ଦର୍ଶକ ବନ୍ଧୁ, ସେପଟେ ପୁରା ମନ୍ଦିରର ପୁରା ଦୃଶ୍ୟ ଦେଖିବାକୁ ଚାହିଁବି ଯେ ସମ୍ପୂର୍ଣ୍ଣ ଭାବେ ପୁରା ରଙ୍ଗ ଲାଗିଯାଇଛି। ଆଉ ମାନେ ତ ଆଜି ହେବାକୁ ଗଲେ କେତେ, ଆଜି 27 ତାରିଖ ହେଇଗଲା, ଆହୁରି ପାଖାପାଖି 27 ମାନେ ଆର 27 କହିପାରିବା, ଆଉ ମାସେ ତ ନାହିଁ, ମାସେଠୁ କମ୍ ଦିନ ଅଛି। ସେ କମ୍ ଦିନ ଭିତରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ମହାଦେବଙ୍କର ଏଇ ଯାହା ବି କିଛି ନିର୍ମାଣ କାର୍ଯ୍ୟ ରହିଛି। ଆଉ ଏବେ ଯିବା ମନ୍ଦିର ପରିସର ବା ମନ୍ଦିର ଭିତରକୁ ଯିବା, ମନ୍ଦିର ପରିସର ଦୃଶ୍ୟ କେମିତି ତାହା ଆମେ ଦର୍ଶନ କରିବାକୁ ଚେଷ୍ଟା କରିବା। ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଆମେ ଯାହା ଦେଖୁଛୁ ସମ୍ପୂର୍ଣ୍ଣ ତ ମନ୍ଦିରର ପଛପଟେ ଅଛୁ, କିନ୍ତୁ ବର୍ତ୍ତମାନ ଏଇଟା ହେଉଛି ରୋଷ ଘର ମନ୍ଦିରର। ଆଉ ଭଗବାନଙ୍କର ଭୋଗ ଯାହା ବି କିଛି ଏଠାରେ ହେବ, ତାହା ଏଠାରେ କରାଯିବ। ତାପରେ ଏଇଟା ତ ଯେଉଁ ଏଣ୍ଟ୍ରି ହେବ, ତାପରେ ଏପଟେ ଆମେ ଲିଭିଂ ହେଇପାରିବା। ଏବେ ଦର୍ଶକ ବନ୍ଧୁ, ଯିବା ମନ୍ଦିର ଭିତରକୁ ଯିବା। ମନ୍ଦିର ତ ସମ୍ପୂର୍ଣ୍ଣ ଭାବେ ଆମେ ବୁଲିଲେ, ମନ୍ଦିର ଭିତରକୁ ଯିବା, କ'ଣ କାରୁକାର୍ଯ୍ୟ ଚାଲୁ ରହିଛି, କ'ଣ ମାନେ କେତିକି କାମ କମ୍ପ୍ଲିଟ୍ ହେଲାନି ସେ ସମ୍ପର୍କରେ ଦେଖିବା ଆଉ ଯିବା, ଏଣ୍ଟ୍ରି କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ସେପଟେ ଆମେ ଦେଖୁଛୁ ପୁରା ଟାଇଲ୍ କାମଠୁ ଆରମ୍ଭ କରି ପୁରା ଗ୍ରିଲ୍ କାମ ଚାଲୁ ରହିଛି। ଆଜ୍ଞା, କାମ କେବେଠୁ ଚାଲିଛି? କାମ କେବେଠୁ ଚାଲିଛି?
10 ଦିନ ହେଲା ଚାଲିଥିଲା।
10 ଦିନ ଚାଲିଲାଣି। ଆଉ କେତେ ଦିନ ଚାଲିବ?
ଆଜି ତ ଫିଟିଂ କରୁଛୁ ଆଉ।
ହେଲେ ସରିବ କେବେ?
ହଁ, ଆଜି ସରିଯିବ।
ସରିଯିବ ଆଜି। ଆଜ୍ଞା ତ ସେପଟେ କହୁଥିଲେ ପୁରା ଗ୍ରିଲ୍ର କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ସେପଟେ ପୁରା ଟାଇଲ୍ର କାମ ମଧ୍ୟ ଅଧା ଅଧି ପୁରା ସମ୍ପୂର୍ଣ୍ଣ ହୋଇଗଲାଣି। ଏବେ ତ ମହାଦେବଙ୍କର ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛେ। ଦର୍ଶକ ବନ୍ଧୁ, ଏଠି ତ ଯାହା ଅଛି ମାନେ ନନ୍ଦୀ ମହାରାଜଙ୍କୁ ଏଠାରେ ସ୍ଥାପନ କରାଯିବ। ତାପରେ ଗୋଟେ ଘଣ୍ଟି ଲାଗିବ। ଏଇଠୁ ଘଣ୍ଟି ବାଡ଼େଇଲେ ଭଗବାନଙ୍କର ଆମେ ଡାଇରେକ୍ଟଲି ଦର୍ଶନ ଏଇଠୁ ହିଁ କରିପାରିବା। ଯାହା ଅଛି ଏଇଟା ଗର୍ଭଗୃହ ଭଗବାନଙ୍କର। ଭାଇ, ସେ ଭିତରକୁ ଏଣ୍ଟ୍ରି କରିପାରିବା ନା ଆମେ? ଏଇଟା ହେଉଛି ଗର୍ଭଗୃହ। ଏଇଠୁ ଆମେ ଭଗବାନଙ୍କର ଯାହା ବି କିଛି ପୂଜା କର୍ମ ବା ଆମେ ଯଜ୍ଞ ସମୟରେ ଯାହା ବି କିଛି ନୀତି ନିୟମ ବା ବିଧି ରହିଛି, ସେ ନୀତି ନିୟମ ଅନୁସାରେ ଭଗବାନଙ୍କର ଏଠାରେ ହିଁ ପ୍ରତିଷ୍ଠା କରାଯିବ। ଏ ଭିତରକୁ ଗଲେ ହେବ ଭାଇ? ଏଇଟା ଭାଇ ଦେଖ। ଦର୍ଶକ ବନ୍ଧୁ, ଚାଲୁ ରହିଛି ନା? ଦର୍ଶକ ବନ୍ଧୁ, ଏଠି ଭଗବାନଙ୍କୁ ସ୍ଥାପନ କରାଯିବ, ଭଗବାନ ରାମେଶ୍ୱରଙ୍କୁ ସ୍ଥାପନ କରାଯିବ। ଯେଉଁ ଆପଣ ଦେଖୁଛନ୍ତି ଶିବ ଆଉ ଶକ୍ତି ଗୋଟିଏ ଜାଗାରେ ରହିବେ। ଆଉ ଏପଟେ ତ ଭଗବାନଙ୍କର ମୂର୍ତ୍ତି ରହିବ, ସେପଟେ ତ ଭଗବାନଙ୍କର ଆମେ ଦେଖିପାରୁଛୁ ଯେ ମହାଦେବ ବିରାଜମାନ କରିଛନ୍ତି। ଆଉ ଯାହା ବି କିଛି ଗର୍ଭଗୃହର ଏଭଳିଆ କିଛି ଦୃଶ୍ୟ ଥିଲା। ଦର୍ଶକ ବନ୍ଧୁ, ଆମେ ତ ଚେଷ୍ଟା କଲୁ ଯେ ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ବୁଲିବା ପାଇଁ, ମନ୍ଦିର ପରିସରକୁ ବୁଲିବା ସହିତ ମନ୍ଦିରରେ କିଭଳି ଭାବେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବା ପାଇଁ। ଆମ ଗାଁ ଦୁଆନପୁଲିରେ ଏଭଳି ଭାବେ ସମସ୍ତଙ୍କର ସହଯୋଗ କ୍ରମେ ମନ୍ଦିର କାର୍ଯ୍ୟ ଜୋରସୋର ତ ଚାଲୁ ରହିଛି। ଆମେ ତ ଦେଖିବାକୁ ପାଉଥିଲୁ ଯେ ମହାଦେବଙ୍କର ଯେଉଁ ମନ୍ଦିର ପରିସରରେ ଫ୍ଲୋର୍ କାମ ହେଉ, ସେପଟେ ନନ୍ଦୀ ମହାରାଜଙ୍କର ମୂର୍ତ୍ତି କାରୁକାର୍ଯ୍ୟର କାମ ହେଉ ବା କିମ୍ବା ସେ ତୋରଣର କାମ ହେଉ ବା ରଙ୍ଗ ଦିଆର କାମ ହେଉ ବା ସେପଟେ ଆମେ ଯାହା ଦେଖିପାରୁଛୁ ବହୁତ ସୁନ୍ଦର ଭାବେ ଯେଉଁ ଷ୍ଟିଲ୍ ଗ୍ରିଲ୍ ଲାଗୁଛି ପୁରା ମନ୍ଦିରର ଯେଉଁ ବେଢ଼ାରେ, ସେଇ କାମ ହେଉ, ପୁରା ଜୋରସୋରରେ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଆମ ଗ୍ରାମର ବହୁ ପଣ୍ଡିତ ବ୍ୟକ୍ତିମାନେ, ବହୁ ବୁଦ୍ଧିଜୀବୀମାନେ, ବହୁ ଗୁରୁଜନମାନେ ଆମ ସହିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ସେପଟେ ଆଜ୍ଞା ପ୍ରଭୁ ଦେବଦେବ ମହାଦେବ ରାମେଶ୍ୱରଙ୍କର ମନ୍ଦିର ଜୋରସୋରରେ ଚାଲିଛି। ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ଦୀର୍ଘ 10 ବର୍ଷ ହେଲା, ଆମେ କହିପାରିବା 2015 ମସିହା ଫେବୃଆରୀ ମାସ ଠାରୁ ଆଜି ହେଇଗଲା 2025 ମସିହା ମଧ୍ୟ ଫେବୃଆରୀ ମାସ। ମନ୍ଦିର ଆଉ କିଛି ଦିନର ଅପେକ୍ଷା, ତାପରେ ମନ୍ଦିର ପ୍ରତିଷ୍ଠା ହେବ। ଆଜ୍ଞା, କେମିତି ଆପଣଙ୍କର ମାନେ ଏତେ ସମୟର ଯାତ୍ରା, ଆମେ କହିପାରିବା 15ରୁ 25 ବର୍ଷର ଯାତ୍ରା, 10 ବର୍ଷର ଯାତ୍ରା, ଏଇ ଅନୁଭୂତି ସହିତ ମହାଦେବଙ୍କୁ ଆମ ଗାଁରେ ମହାଦେବଙ୍କର ପୂଜା ହେବ, ପ୍ରତିଷ୍ଠା ହେବ, କେତେ ମହା ଆୟୋଜନ ହେବ, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ମୋ ନାଁ ଆଜ୍ଞା ଅରକ୍ଷିତ ନାୟକ।
ଆପଣ ଆମ ଗାଁ?
ଆମ ଗାଁ ଦୁଆନପଲ୍ଲି। ଆଉ ଏ ଯେଉଁ ମନ୍ଦିର ପ୍ରତିଷ୍ଠା ପାଇଁ ବୋଲିକିରି ଏବେ ବଡ଼ ଜୋରରେ କାମ ଚାଲିଛି। ଦୀର୍ଘ 10-11 ବର୍ଷ ହେଲା ଆମ ସାହିର ପିଲାମାନେ, ଗାଁର ସବୁ ଲୋକମାନେ ମିଶି ବହୁତ କିଛି ସାହାଯ୍ୟ କଲେ, ବହୁତ କାମ କଲେ। ଅନ୍ୟାନ୍ୟ ଗାଁରୁ ମଧ୍ୟ ବହୁତ ଜିନିଷ ମିଳିଲା। ତାପରେ କିଛି ନା କିଛି ଆମର ସରକାରୀ ପାଣ୍ଠିରୁ ହେଲେ ମଧ୍ୟ କିଛି ସହଯୋଗ ମିଳିଲା। ଆଉ ଏମିତି ଗୋଟେ ପ୍ରକାର ଚାଲିଛି। କିନ୍ତୁ ଗାଁରେ ତ ସବୁ ଏମିତି ଲୋକ ନାହାନ୍ତି ଯେ ପଇସା ବାଲା, ସମସ୍ତେ ତ ଚାଷୀ ଲୋକ। ଏମିତି ନିଜେ ଛୋଟିଆ ମୋଟିଆ ଦେଇକିରି ଟିକେ କାମ କରୁଛନ୍ତି, କିନ୍ତୁ ଭାରି ସହଯୋଗ ଅଛି। ପିଲାମାନେ କେଉଁଠୁ 20-50 ଆଣିଲେ ହେଲେ ମଧ୍ୟ ନିଜର ବଳ ପରିଶ୍ରମ କରିକିରି 50 ଟଙ୍କାର କାମଟା 75-100 ଟଙ୍କାରେ କରିକିରି ଦେଖାଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଭଲ ଗୋଟେ ବିଶେଷ କାର୍ଯ୍ୟ କରିକିରି ଭଲରେ ଚାଲିଛି। ଭଗବାନଙ୍କର କୃପା ଦେଖନ୍ତୁ, ଏଇ ଫେବୃଆରୀ ମାସରେ ଏ ଯେଉଁ ଡେଟ୍ ଦିଆହେଇଛି, ଏ ମଧ୍ୟରେ ଆମର ପ୍ରତିଷ୍ଠାର ଅଛି।
ହେଲା ଆଜ୍ଞା, କ'ଣ କ'ଣ ସବୁ କାମ ହେଲାଣି ମହାପ୍ରଭୁ ମହାଦେବଙ୍କର ସେଠି? ଆମେ ତ ଦେଖୁଛୁ ଆଜ୍ଞା, ମାନେ ସେପଟେ ଗ୍ରିଲ୍ କାମ ଚାଲିଛି, ତ ଫ୍ଲୋର ଅଧା ଅଧି ପୁରା ସରି ଆସିଲାଣି। ଆଉ କ'ଣ ବାକି ଅଛି ଆଜ୍ଞା?
ବାକି ବୋଇଲେ ମନ୍ଦିରର ସବୁ ମୂର୍ତ୍ତି ହେଲେ ଆସିଲାଣି। ସେ ସବୁ କିଛି ଦିନ ଗଲେ ହବ, ଯଜ୍ଞ ମଣ୍ଡପରେ ବସିବ। ଆଉ ଆମର ଯେଉଁ କ'ଣ କହୁଛନ୍ତି, ବିଳାସପୁରରେ ଅଛନ୍ତି ପଣ୍ଡିତ ମହାରାଜ, ସେମାନେ ସବୁ ସେଟ୍ ହେଇଛନ୍ତି। ଆଉ ନାମ ଯଜ୍ଞ ମଧ୍ୟ ହବ। ଆମର ଗାଁର ବିଶେଷ ମହାରାଜ ସନାତନ ଆଜ୍ଞା, ସିଏ ତାଙ୍କର ମଧ୍ୟ ବହୁତ ସହଯୋଗ ବହୁତ ଅଛନ୍ତି। ଆଉ
ହେଲେ ଆଜ୍ଞା, କହିବାକୁ ଗଲେ ସମସ୍ତଙ୍କର ସହଯୋଗ ଅଛି, ତା ସହିତ ସମସ୍ତେ ଉତ୍ସାହିତ ହେଇ ଅଛନ୍ତି ଯେ ଯେଉଁ 25 ଫେବୃଆରୀ କେବେ ଆସିବ ଆଉ ମହାଦେବଙ୍କର ପ୍ରତିଷ୍ଠା କେମିତି ହେବ। ପୁରା ଗୋଟେ ଆମ ଗାଁରେ ଗୋଟେ ଭକ୍ତିମୟ ପରିବେଶ ଆଜ୍ଞା ସେଇଦିନ ସୃଷ୍ଟି ହେଇଯିବ, ନାଇଁ କି ଆଜ୍ଞା?
ହଁ, ହେଇଯିବ। ଏ ଯେଉଁ ପାଣି କଳସ ଯାତ୍ରାର ପାଇଁ ପ୍ରୋଗ୍ରାମ ହେଲାଣି, ତାପରେ ଆଉ ଅନ୍ୟାନ୍ୟ ଜିନିଷ ଏବେ ଦେଖ ଏ ଛୋଟିଆ ମୋଟିଆ ଯଦି
ହେଲେ ଆଜ୍ଞା, ଏତେ ବଡ଼ ଗୋଟେ ଆୟୋଜନ ହେଉଛି, ତା ସହିତ ଆପଣ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ ଯେ ଯେଉଁମାନେ ବି ଆମର ଏଇ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଯେ ଆମେ ତ ଚେଷ୍ଟା କରୁଛୁ ଆଜ୍ଞା ଆମ ଗ୍ରାମାଞ୍ଚଳର ସମସ୍ତ ଜିନିଷକୁ ଆମେ କଭରେଜ କରିବା ପାଇଁ, ଆମ ଗାଁ ମାନେ ଆମ ଦୁଆନପୁଲର ମଧ୍ୟ ଏବେ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି ଏ ଭିଡ଼ିଓ
ଅନୁରୋଧ କରିବାକୁ ଚାହୁଁଛନ୍ତି ଯେ ଭଗବାନ ମହାଦେବ ଏଇଠି ଆସି ବିରାଜ କଲେଣି, ଆଉ ସମସ୍ତେ ଏକମତ ହେଇ ଏମାନଙ୍କର କେମିତି ଆଗକୁ ଏ ପୂଜାଟା ବଢ଼େଇବା। ମନ୍ଦିର ନିର୍ମାଣ ତ ଯାହା ହେଉଛି ସମସ୍ତଙ୍କ ସହଯୋଗରେ ହେଲା, କିଛି ନହେଲେ ମଧ୍ୟ ଆପଣମାନେ ସହଯୋଗ କରନ୍ତୁ। ଏଇଠିକି ଆମର ସମସ୍ତଙ୍କର ନିମନ୍ତ୍ରଣ ଅଛି। ଆପଣ କୌଣସି ଭାବେ ମଧ୍ୟ ସମୟ ବାହାର କରି ଆସନ୍ତୁ, ଭଗବାନଙ୍କ ଦର୍ଶନ ଲାଭ କରନ୍ତୁ। ହଁ, ଏ ଯେଉଁ ପ୍ରତିଷ୍ଠାରେ ସମସ୍ତଙ୍କର ଅର୍ଥ କାମ ଭଲ ଅସାର ସବୁରେ ଦେଇକରି ଟିକେ ଯୋଗଦାନ ଦିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସେପଟେ ଶୁଣୁଥିଲେ ଯେ ଆମ ଗ୍ରାମର ସମସ୍ତ ଗୁରୁଜନମାନେ ଆମ ସହିତ ଏକାଠି ଥିଲେ, ଆଉ ଯେ ଦୀର୍ଘ 10 ବର୍ଷ ଧରି ଯେଉଁ ନିର୍ମାଣ କାର୍ଯ୍ୟ ମହାଦେବଙ୍କର ଏଠାରେ ଚାଲୁ ରହିଛି, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି ଆଉ ଜୋରସୋର ତ କାମ ଚାଲିଛି। ସେପଟେ ସମସ୍ତଙ୍କର ସାହାଯ୍ୟ ତ ଦରକାର, ଆଉ ଗ୍ରାମବାସୀମାନଙ୍କର ସମସ୍ତଙ୍କର ପାଖରେ ପୁରା ଉତ୍ସାହ ଭରି ରହିଛି ଯେ କେବେ ସେଇ 24 ତାରିଖ ଫେବୃଆରୀ ମାସ ଆସିବ ଆଉ ଆମ ଗ୍ରାମରେ ମହା ଆଡ଼ମ୍ବରରେ ଏହି ଯଜ୍ଞ ଆୟୋଜିତ ହେବ। ଦର୍ଶକ ବନ୍ଧୁ, ଗ୍ରାମବାସୀମାନେ ତ ସମସ୍ତେ ଅନୁରୋଧ କରୁଛନ୍ତି ଯେ ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କର ସହଯୋଗ ରହିଛି। ସେଇ ସହଯୋଗ ଆମେ କହିପାରିବା ଅର୍ଥର ସହଯୋଗ ହେଉ କିମ୍ବା ନିଜର ପ୍ରେଜେନ୍ସ ଆମେ କହିପାରିବା ନିଜର ଉପସ୍ଥିତିର ସହଯୋଗ ହେଉ ବା କୌଣସି ଶ୍ରମର ସହଯୋଗ ହେଉ କିମ୍ବା ଅର୍ଥର ସହଯୋଗ ହେଉ, ସହଯୋଗ ରହିଛି। ଆପଣ ଯଦି ପାରିବେ ବା ଚାହୁଁଛନ୍ତି, ଯଥାସମ୍ଭବ ଆସି ସହଯୋଗ କରିପାରିବେ। ଆମ ଗ୍ରାମ ଥ୍ରୋରୁ ନିମନ୍ତ୍ରଣ ରହିଲା ଆପଣଙ୍କୁ। ନିଶ୍ଚୟ ଭାବେ 2000 ନିଶ୍ଚୟ ଭାବେ 24 ତାରିଖରୁ ଆରମ୍ଭ କରି 3 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ଯଜ୍ଞ ଚାଲୁ ରହିବ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଅଳ୍ପ ସମୟ ବାହାର କରି ମହାଦେବଙ୍କୁ ଦର୍ଶନ କରି ଏହି ଯଜ୍ଞରେ ନିଜକୁ ସାମିଲ କରିପାରିବେ।
ନା ପୀତାମ୍ବର ନାୟକ, ମୁଁ ଏଠିର କମିଟି ଅଛି। ଏଇଠି ପ୍ରାୟ 9 ବର୍ଷ ହେଲା ମାଗି ଯାଇଛି, ଲୋକମାନେ ଆଣିକି ତିଆରି କରା ଚାଲିଛି। କିନ୍ତୁ ଏବେ ଆମେ ଯେଉଁଥର ରାମେଶ୍ୱର ମନ୍ଦିର ମାନେ ପ୍ରତିଷ୍ଠା ପାଇଁ ପ୍ରିପାରେସନ୍ ହେଲୁ, ସେବେଠାରୁ ଉତ୍ସାହ ସମସ୍ତଙ୍କର। ଆମର ବହୁତ ପିଲା ଗୁଜୁରାଟରେ ଅଛନ୍ତି, ସେମାନେ ଆସିବେ। ଆମର ଏ ପାଖ ଆଖ ଲୋକମାନେ ପୁରା ଉତ୍ସାହିତ ଅଛନ୍ତି ଯେ ମନ୍ଦିର ଗୋଟେ ମହାଦେବ ମନ୍ଦିର ତ, ମହାଦେବ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତେ ଉତ୍ସାହିତ, ପ୍ରବଳ ଭିଡ଼ ବି ରହିବ। ଆମେ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ କହୁଛୁ, ସମସ୍ତେ ଏଇ ପ୍ରତିଷ୍ଠା ଉତ୍ସବରେ ଯୋଗ ଦିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସେପଟେ ତ ଆଜ୍ଞା ମଧ୍ୟ କହିଲେ ଯେ ଏଇ ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଯୋଗ ଦିଅନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଉ ଏଇ ଯେଉଁ ଦୀର୍ଘ 7 ଦିନ ହେବ ମହାଦେବ ରାମେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା, ସମସ୍ତେ ଯୋଗ ଦେଇ ସାଫଲ୍ୟ ମଣ୍ଡିତ କରିବା ସହିତ ନିଜର ଆଶୀର୍ବାଦ, ମହାଦେବଙ୍କଠୁ ଆଶୀର୍ବାଦ ଲାଭ କରନ୍ତୁ ଆଉ ସମସ୍ତ ଗ୍ରାମବାସୀଙ୍କୁ ଆହୁରି ଉତ୍ସାହିତ କରନ୍ତୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଯେ ଆମେ ତ ଚେଷ୍ଟା କରୁଛୁ ଯେ ଆମ ଅଞ୍ଚଳର ଗାଁ ହେଉ କିମ୍ବା ସହର ହେଉ, କଳା ହେଉ କିମ୍ବା ସଂସ୍କୃତି ହେଉ, ଭିଜିଟ୍ କରି ସେଠାକାର ଯେଉଁ ଚାଲିଚଳଣିକୁ ବା ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବାକୁ ତ ଆମେ ଚେଷ୍ଟା କରୁଛୁ। ଏବେ ଏଇ ଥିଲା ଆମର ଦୁଆନପୁଲି ଗ୍ରାମର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ଉପରେ ଯାହା ବି କିଛି କଭରେଜ ଆମର ଥିଲା। ଆମେ ତ ଚେଷ୍ଟା କଲୁ ଯେ ଏମିତି କିଛି ଯଦି ଆପଣଙ୍କ ଅଞ୍ଚଳରେ ଯଦି ଅଛି ଆମର କଳା ସଂସ୍କୃତି ବା ଲୁକାୟିତ ପ୍ରତିଭାକୁ ରିଲେଟେଡ଼କୁ ନେଇ, ଭଗବାନଙ୍କର ଏଇ ପରମ୍ପରାକୁ ରିଲେଟେଡ଼ ନେଇ ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଅଞ୍ଚଳକୁ ଭିଜିଟ୍ କରିବା ପାଇଁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ତ ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ରାମେଶ୍ୱରଙ୍କର ଜୟ, ବନ୍ଦେ ଉତ୍କଳ, ଜୟ ଜଗନ୍ନାଥ।